ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଅଧିକ ଯୌତୁକ ଦାବି କରି ସ୍ତ୍ରୀକୁ ପୋଡ଼ି ମାରିଦେଲା ସ୍ୱାମୀ। ଅଧିକ ଯୌତୁକ ଦାବି କରି ସ୍ତ୍ରୀକୁ ପୋଡ଼ି ମାରିଦେଲା ସ୍ୱାମୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୋର ଅଞ୍ଚଳରେ। ଘଟଣାକୁ ନେଇ ମୃତ ମହିଳାଙ୍କର ମଉସା ଅଭିଯୋଗ କରିଛନ୍ତି, ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମଧୁସୂଦନପୁର ଗ୍ରାମର ତରୋଜ ପଣ୍ଡାଙ୍କ ସହିତ 2012 ମସିହାରେ ସିମୁଳିଆ ଥାନା କ୍ଷୀରକଣା ଗ୍ରାମର ବିଷ୍ଣୁମୋହନ ପଣ୍ଡାଙ୍କ ଝିଅ ସୁଜାତା ପଣ୍ଡାଙ୍କର ହିନ୍ଦୁ ରୀତିନୀତି ଅନୁସାରେ ବିବାହ ହୋଇଥିଲା। ବିବାହର କିଛି ଦିନ ଠିକ୍ଠାକ୍ ଚାଲିଥିଲା। ପରେ ଅଧିକ 3 ଲକ୍ଷ ଟଙ୍କା ଯୌତୁକ ଦାବି କରି ସୁଜାତାକୁ ସ୍ୱାମୀ ତରୋଜ ଶାରୀରିକ ଓ ମାନସିକ ଯନ୍ତ୍ରଣା ଦେଉଥିଲେ। ଗତକାଲି ସୁଜାତା ପୋଡ଼ି ହୋଇ ଗୁରୁତର ଅବସ୍ଥାରେ କଟକ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଆଜି ତାଙ୍କର ମୃତ୍ୟୁ ଘଟିଛି। ସୁଜାତାର ମୃତ୍ୟୁ ପରେ ତାର ମଉସା ଅକ୍ଷୟ ପତି ତରୋଜ ପଣ୍ଡାଙ୍କର ନାମରେ କିରୋସିନ ଢାଳି ମାରି ଦେଇଥିବା ନେଇ ସୋର ଥାନାରେ ଅଭିଯୋଗ କରିଛନ୍ତି। ସୋର ପୋଲିସ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।
ନାଁଟା କ'ଣ କହିଲେ?
ଶ୍ରୀ ଅକ୍ଷୟ କୁମାର ପତି।
କ'ଣ ହେଇଛି?
ସେ ମୋ ଝିଆରୀ 2012ରେ ବାହାଘର କରାହେଇଥିଲା। ସେ ବାରମ୍ବାର ଯୌତୁକ ମୋ ବାପ ଘରୁ ଆଉ 2 ଲକ୍ଷ 3 ଲକ୍ଷ ଟଙ୍କା ଆଣିଯା, ଆଣିଲେ ମୁଁ ତୋତେ ରଖିବି। ଏଇଟା ବହୁତ ସମୟ ନିର୍ଯାତନା ଦେଲେ। ନିର୍ଯାତନା ଦେଲା ଫଳରେ ବି ମୁଁ ଯାଇ ବହୁତ ମେଣ୍ଟାମୁଣ୍ଟା କରି ରଖିକି ଆସିଥିଲି। ପରେ ବି ସୋର ଥାନାକୁ ଆସିଥିଲେ, ଥାନାରୁ ତା ସରପଞ୍ଚ ଡାକି ମେଣ୍ଟାମୁଣ୍ଟା କରିଥିଲେ। କାଲି ସେଇ ଧମକ ଦେଲା ପରେ ଦୁଇ ଜଣ ରାଗିଛନ୍ତି। ରାଗିଲା ପରେ ସନ୍ଧ୍ୟା 7ଟା ସମୟରେ, 2ଟା ବେଳେ ସେ ଝିଅ ଫୋନ୍ କଲେ, କହିଲା ଏରା ପାଟିତୁଣ୍ଡ କରିଛନ୍ତି, ଧମକେଇଛନ୍ତି ଯେ ମୋତେ ମାରିବ। ତାପରେ ସେ ସନ୍ଧ୍ୟା 7ଟା ସମୟରେ ଆମେ ଖବର ପାଇଲୁ, କିରୋସିନ ଢାଳିକି ତାକୁ ନିଆଁ ଲଗେଇ ଦେଇଛି। ତାପରେ ଆମେ ସୋର ହସ୍ପିଟାଲ ଆସି ଦେଖିଲା ବେଳକୁ ସେ ପୁରା ବେକ କତୁରୁ ତଳ ପର୍ଯ୍ୟନ୍ତ।
କିଏ ନିଆଁ ଲଗେଇଲା କାରଣ?
ତରୋଜ ପଣ୍ଡା, ତା ସ୍ୱାମୀ। ତାପରେ ସୋର ହସ୍ପିଟାଲ ଆମେ ପହଞ୍ଚିଲା ପରେ ଦେଖିଲା ପରେ ପରିସ୍ଥିତି ବହୁତ ସିରିୟସ୍। ତାପରେ ଏଠୁ ଅଫର କଲେ ହେଉଛି କଟକ। କଟକରେ ଆଜି ସକାଳୁ 6ଟା ବେଳେ ମରିଗଲା ଆଉ।